ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା 2022ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫାୟାର, ଯେଉଁଥିରେ କି ଆମେମାନେ 100 MCQ discuss କରିବା। ଠିକ୍ ଅଛି, ତେବେ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Where was the Statue of Belief inaugurated recently? Option A, Nathdwara, Rajasthan, option B, Gandhinagar, Gujarat, option C, Varanasi, Uttar Pradesh ନା ଅପସନ୍ ଡି, ଉଜ୍ଜୈନ, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନାଥଦ୍ୱାରା, ରାଜସ୍ଥାନ। ଠିକ୍ ଅଛି, ତ ଯେଉଁ ଷ୍ଟାଚ୍ୟୁ ଅଫ୍ ବିଲିଫ୍ ସେଟା ଇନାଗୁରେଟ୍ କେଉଁଠି ହେଉଛି? ରାଜସ୍ଥାନର ନାଥଦ୍ୱାରାଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who won the Sultan Johor Cup 2022? 2022ର ଯେଉଁ ଜୋହର କପ୍ ରହିଥିଲା, ସେଟାକୁ କିଏ ଜିତିଛି ବୋଲି ଏଇଠି ଆମକୁ କ୍ୱେଶ୍ଚିନ୍ରେ ପଚାରିଛି। Option A, India, option B, Australia, option C, Germany, option D, Britain. ତ ସୁଲତାନ ଜୋହର କପ୍ 2022 ଜିତିଛି କିଏ ନା ଇଣ୍ଡିଆ। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Recently Spain won the FIFA U17 Women's World Cup by defeating whom? କାହାକୁ ହରେଇକି ସ୍ପେନ୍ ୱିନ୍ କରିଛି FIFA U17 Women's World Cup? ଠିକ୍ ଅଛି, ତ ଅପସନ୍ ଏ ରହିଛି New Zealand, option B, Australia, option C, Colombia, option D, India. ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, କଲମ୍ବିଆ। ତ ସ୍ପେନ୍ ୱନ୍ କରିଛି କଲମ୍ବିଆକୁ ହରେଇକି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which state's Namma Metro Rail recently launched QR ticket service on WhatsApp? ତ ହ୍ୱାଟ୍ସଆପ୍ରେ ଟିକେଟ୍ ସର୍ଭିସ୍ ଲଞ୍ଚ କରିଛି, QR ticket service ଯେଉଁଟାକୁ କୁହାଯାଉଛି, ନାମା ମେଟ୍ରୋ ରେଲ୍ ରିସେଣ୍ଟଲି ସେଟା ଲଞ୍ଚ କରିଛି। କେଉଁଠି ନା କର୍ଣ୍ଣାଟକରେ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was Udbhav Utsav 2022 celebrated recently? କେଉଁଠି ଉଦ୍ଭବ ଉତ୍ସବ ରିସେଣ୍ଟଲି ହୋଇଛି ବୋଲି ଏଇଠି ଆମକୁ ପଚାରିଛି। ସେଟା ହେଇଥିଲା କେଉଁଠି ନା ଗ୍ୱାଲିୟର, ମଧ୍ୟପ୍ରଦେଶରେ ହେଇଥିଲା। ଠିକ୍ ଅଛି। Next question, where was the fourth tiger reserve of UP and 53rd of the country become recently? କେଉଁଠି ହେଇଛି? ମାନେ ୟୁପିରେ ଯେଉଁଟାକି ଫୋର୍ଥ ଟାଇଗର ରିଜର୍ଭ, କିନ୍ତୁ ମାନେ ଭାରତର 53rd, ମାନେ ଆଗରୁ 52ଟା ରହିଥିଲା। କେଉଁଠି ହେଇଛି ନା ଚିତ୍ରକୂଟ ଠାରେ। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who recently inaugurated North India's first data center in Greater Noida? ତ ଏଇଠି ଆମକୁ ପଚାରିଛି, କିଏ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ନର୍ଥ ଇଣ୍ଡିଆର ଫାଷ୍ଟ ଡାଟା ସେଣ୍ଟର, ଯେଉଁଟାକି ମାନେ ଇନ୍ ଗ୍ରେଟର ନଏଡ଼ା। ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ଟି ହେଉଛି, ନଏଡ଼ା କଥା ଆସିଲେ ୟୁପି ଆସିବ। ୟୁପିର କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ। ଠିକ୍ ଅଛି, ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Recently Padma Bhushan Jamshed J Irani passed away. By what other name is he known? ତାଙ୍କୁ ଆଉ କ'ଣ ବୋଲି କୁହାଯାଉଥିଲା? ପଦ୍ମଭୂଷଣ ସେ ପାଇଥିଲେ ଯେହେତୁ, ତାଙ୍କୁ ପଦ୍ମଭୂଷଣ ଜାମସେଦ ଜେ ଇରାନୀ ବୋଲି କୁହାଯାଉଥିଲା ଏବଂ ତା ସହିତ ତାଙ୍କୁ ଆଉ କ'ଣ କୁହାଯାଉଥିଲା ନା ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଜାମସେଦ ବୋଲି ମାନେ ଭୂଷଣ ଏବଂ ଜାମସେଦ ୱାର୍ଡ଼ଟିରୁ କିନା ଜାଣିପାରିବନି, ତ ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Recently where did PM Narendra Modi declare Mangarh Dham ବା Mangarh Dham as a national monument? Mangarh Dham ବା ମ୍ୟାନଗର ଧାମ ଯେଉଁଟାକି କୁହାଯାଇଥାଏ, ସେଟାକୁ PM Narendra Modi recently declare କରିଛନ୍ତି ଗୋଟିଏ ନ୍ୟାସନାଲ୍ ମନୁମେଣ୍ଟ ହିସାବରେ। ସେଟା କେଉଁଠି ରହିଛି ନା ରାଜସ୍ଥାନରେ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was conferred with the Kerala Jyoti Puraskar? Kerala Jyoti ପୁରସ୍କାର କାହାଙ୍କୁ ଦିଆଯାଇଛି ନା ବାସୁଦେବନ ନାୟରଙ୍କୁ ଦିଆଯାଇଛି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, next, who has been appointed as defence secretary recently? Defence secretary କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର ଆମେ ଜାଣିନେଲେ, ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି ନା ଗିରିଧର ଅରମାନେ। ଆର୍ମି ଚିଫ୍ କିଏ ଅଛନ୍ତି ନା ଜେନେରାଲ ମନୋଜ ପାଣ୍ଡେ। ଏୟାରଫୋର୍ସର ଚିଫ୍ ମାର୍ଶାଲ ଅଛନ୍ତି ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ନ୍ୟାଭିର ଅଛନ୍ତି ଆଡମିରାଲ ଆର୍ ହରିକୁମାର। ସିଡିଏସ୍ର ଅଛନ୍ତି ଜେନେରାଲ ଅନିଲ ଚୌହାନ ଏବଂ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି କିଏ ନା ଗିରିଧର ଅରମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍।
According to the recently announced, in which state India's first fish museum in the Northeast will be built? ଇଣ୍ଡିଆର ଫାଷ୍ଟ ଫିସ୍ ମ୍ୟୁଜିୟମ୍ କେଉଁଠି ହେବାକୁ ଯାଉଛି ନା ଅରୁଣାଚଳ ପ୍ରଦେଶରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which word was declared as Collins Dictionary Word of the Year recently? ତ ଏଇଠି ଆମକୁ ପଚାରିଲା, which word was declared as Collins Dictionary word? କେଉଁ ୱାର୍ଡ଼ଟିକୁ କଲିନ୍ସ ଡିକ୍ସନାରୀ ୱାର୍ଡ଼ ଭାବରେ ମାନେ ରିସେଣ୍ଟଲି ତାକୁ ମାନ୍ୟତା ଦିଆଯାଇଛି ନା ପାର୍ମା କ୍ରାଇସିସ୍କୁ ବା ପର୍ମା କ୍ରାଇସିସ୍କୁ ଦିଆଯାଇଛି ଯେଉଁ କଲିନ୍ସ ଡିକ୍ସନାରୀ ୱାର୍ଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, recently who release the book titled Denuclearization of Asia? ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରେନେ ବାବା। ଠିକ୍ ଅଛି, ରିସେଣ୍ଟଲି ଏଇ ବୁକ୍ଟି ରିଲିଜ୍ ହେଇଛି ଯାହାର ଟାଇଟେଲ୍ ରହୁଛି କ'ଣ? ଡି ନ୍ୟୁକ୍ଲିୟରାଇଜେସନ୍ ଅଫ୍ ଏସିଆ। ତ କିଏ ସେଟାକୁ ରିଲିଜ୍ କରିଛନ୍ତି ନା ରେନେ ବାବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company recently acquired AI avatar startup Alter? Google. Okay, option A ହେଉଛି ଏହାର correct answer. Google recently acquire କରିଛି AI avatar startup Alter. Next question, which become the first steel plant in India to get the responsible steel certification? Tata Steel Plant, ଯେଉଁଟାକି ଜାମଶେଦପୁରରେ ରହିଛି। ଜାମଶେଦପୁର ଜେଙ୍କ କଥା ଟିକେ ଆଗରୁ ଭୂଷଣ ଜାମସେଦଙ୍କ କଥା ପଢ଼ୁଥିଲେ, ତ ଜାମଶେଦପୁର କଥା ଆସିଲେ ଷ୍ଟିଲ୍ କଥା ବୁଝାଯାଉଛି। ତ ତାଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଅଫ୍ ଇଣ୍ଡିଆ ବୋଲିକା କୁହାଯାଉଥିଲା, ସେ ବର୍ତ୍ତମାନ ଆଉ ନାହାନ୍ତି। ଏଇଠି ଆଉ ଗୋଟିଏ ମଧ୍ୟ ରିଲେଟ୍ କରିହେବ ସେ କ୍ୱେଶ୍ଚିନ୍କୁ ଏଇ କ୍ୱେଶ୍ଚିନ୍ ସହିତ। ଏଇଟା ପଚାରିଛି, which become the first steel plant of India to get the responsible steel certification? ନା ଟାଟା ଷ୍ଟିଲ୍ ପ୍ଲାଣ୍ଟ ଜାମଶେଦପୁରରେ ଯେଉଁଟା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state tribal dance festival was started recently? କେଉଁଠାରେ କିନା ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ହେଇଥିଲା ନା ଛତିଶଗଡ଼ଠାରେ। ଠିକ୍ ଅଛି, ଅପସନ୍ ଡି ହେଉଛି ଏହାର correct answer. Next question, who has been appointed the new Prime Minister of Israel recently? ଇସ୍ରାଏଲର new PM କିଏ ହେଇଛନ୍ତି ନା Benjamin Netanyahu. Okay, next question, who become the brand ambassador of Byju's? ବାଇଜୁସ୍ର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି ନା Lionel Messi. Okay, next, who recently won the Syed Mushtaq Ali Trophy 2022? Who recently won the Syed Mushtaq Ali Trophy? Mumbai. Okay, next question ରହିଛି, which state government recently made 10 minutes of yoga compulsory for school students every day? କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଧାରଣତଃ ଏଇ ଯେଉଁ ଗୋଟିଏ କମ୍ପଲସରି ୟୋଗା କ୍ଲାସ୍ ରଖିଦେଇଛି 10 ମିନିଟ୍ସର, 10 ମିନିଟ୍ ପଛେ ହେଉନା କାହିଁକି ସ୍କୁଲ ଷ୍ଟୁଡେଣ୍ଟ ମାନେ ନିହାତି ଭାବରେ ସ୍କୁଲରେ 10 ମିନିଟ୍ ୟୋଗା କରିବେ? ତ କେଉଁ ଗଭର୍ଣ୍ଣମେଣ୍ଟ ରଖିଛି ନା କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The president of which country will be made the chief guest at the 17th Pravasi Bharatiya Divas Convention of India? ତ କେଉଁ ପ୍ରେସିଡେଣ୍ଟ, କେଉଁଠାର ପ୍ରେସିଡେଣ୍ଟ, କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଯିଏକି ଚିଫ୍ ଗେଷ୍ଟ ହେଇଥିଲେ 17th ପ୍ରବାସୀ ଭାରତୀୟ ଦିବସ କନଭେନସନ୍, ଇଣ୍ଡିଆର ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ତ କେଉଁ ପ୍ରେସିଡେଣ୍ଟ ହେଇଥିଲେ? ତାର ପ୍ରେସିଡେଣ୍ଟ ମାନେ ଚିଫ୍ ଗେଷ୍ଟ ହେଇଥିଲେ କ'ଣ? ତାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଗୁୟାନା। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where will the world's first Vedic clock be installed? Ujjain, India ଠାରେ ପ୍ରଥମ ଭାରତୀୟ ବେଦିକ କ୍ଲକ୍ ଇନଷ୍ଟଲ୍ ହେଇଛି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଜ୍ଜୈନ, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the new CJI of India Chandrachud will take oath as which of the following judges of India? 50ତମ ଜଜ୍ ଅନୁସାରେ ବା CJI ଅନୁସାରେ ଇଣ୍ଡିଆର 50ତମ CJI ହେଇଛନ୍ତି ଚନ୍ଦ୍ରଚୂଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who is the author of the recently discussed book Winning the Inner Battle? ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସାନେ ୱାଟସନ୍। ୱିନିଂ ଦ ଇନର୍ ବ୍ୟାଟେଲ୍ର ଯେଉଁଟାକି ରିସେଣ୍ଟଲି ଡିସ୍କସ୍ ହେଇଛି ଏ ବୁକ୍ ବିଷୟରେ କିନା ୱିନିଂ ଦ ଇନର୍ ବ୍ୟାଟେଲ୍ ବିଷୟରେ, ତାର ଅଥର ହେଉଛନ୍ତି ସାନେ ୱାଟସନ୍।
ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who will host the Women's World Boxing Championship in the year 2023? 2023 ମସିହାରେ ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ହେବ, ସେଟାକୁ କିଏ ହୋଷ୍ଟ କରିବ ନା ଇଣ୍ଡିଆ ହୋଷ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who will host the Khelo India University Games in the year 2023? 2023ରେ ଖେଲୋ India university games ଯେଉଁ ହେବ, ସେଟାକୁ କିଏ କରିବ, ହୋଷ୍ଟ କରିବ ନା ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ଟି, who has been appointed as a chairman of the 22nd Law Commission recently? Law Commission ର 22ତମ ଯେଉଁ ଚେୟାରମ୍ୟାନ୍, ଠିକ୍ ଅଛି, who has been appointed as a chairman of 22nd Law Commission recently? କିଏ ଚେୟାରମ୍ୟାନ୍ ହେବେ ନା ରିତୁରାଜ ଅଶ୍ୱସ୍ତି, ସରି, ଅବସ୍ତି, ରିତୁରାଜ ଅବସ୍ତି ହେବେ ତାର ଚେୟାରମ୍ୟାନ୍ ଲ କମିଶନର। Next question, who won the ICC T20 World Cup 2022? ICC 2020 World Cup 2022ର title କିଏ ଜିତିଲା ନା ଇଂଲଣ୍ଡ ଜିତିଲା। ଠିକ୍ ଅଛି। Next question, who will host the Kabaddi World Cup 2025? କିଏ ହୋଷ୍ଟ କରିବ କବାଡି ୱାର୍ଲଡ କପ୍ 2025ରେ ନା ବ୍ରିଟେନ ହୋଷ୍ଟ କରିବ। Next question, which state won the Responsible Tourism Global Award at the World Travel Mart? World Travel Mart ରେ କିନା କେଉଁ ଷ୍ଟେଟ୍ଟା ଜିତିଛି ରେସ୍ପନ୍ସିବଲ୍ ଟୁରିଜିମ୍ ଗ୍ଲୋବାଲ୍ ଆୱାର୍ଡ଼? କିଏ ନା କେରଲା। ଅପସନ୍ ବି ହେଉଛି correct answer. Next question, who was honoured with the Major Dhyan Chand Khel Ratna Award 2022? 2022ରେ ଯେଉଁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ନା ଅଚନ୍ତା ଶରତ କମଲ। ଠିକ୍ ଅଛି, ଅଚନ୍ତା ଶରତ କମଲ ପାଇଛନ୍ତି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ 2022ରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where was the G20 Summit 2022 held? କେଉଁଠି ହେଇଥିଲା G20 summit 2022ରେ ନା ଇଣ୍ଡୋନେସିଆରେ ହେଇଥିଲା। ଠିକ୍ ଅଛି। ତ ତାର ଇଭେଣ୍ଟ କ'ଣ ଥିଲା? ବାଲି, ଇଣ୍ଡୋନେସିଆ। ଏଡିସନ୍ ଥିଲା 17th, 15th and 16 November 2022ରେ ହେଇଥିଲା। ଥିମ୍ ଥିଲା କ'ଣ ନା "Recover together, get stronger". "Recover together, get stronger" ଥିଲା ତାର ଥିମ୍ G20 summit 2022ର। Next event କେଉଁଠି ହେବ ନା ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ, ନ୍ୟୁ ଦିଲ୍ଲୀଠାରେ ହେବ, ଆମର ଇଣ୍ଡିଆରେ ହିଁ 18th Edison ହେବ ସେଇଟା। ଠିକ୍ ଅଛି। ତ India will officially assume the presidency of G20 from 1 December 2022। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏଠି ଯାହା ରହିଛି ତୁମେମାନେ ଦେଖିନେବ ତାର ଇନଫର୍ମେସନ୍ ଏକ୍ସଟ୍ରା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, where was the Wangala festival celebrated by the Garo tribe in the hall itself? ତ କେଉଁ ମାନେ କେଉଁମାନଙ୍କର ସାଧାରଣତଃ ଏଇ ଯେଉଁ ୱାଙ୍ଗାଲା ଫେଷ୍ଟିଭାଲ କେଉଁମାନେ କରିଥାନ୍ତି, ସେଲିବ୍ରେଟ୍ କରିଥାନ୍ତି ନା ମେଘାଳୟର ଲୋକମାନେ। Next question, from where to where will the world's longest river cruise journey be run? Varanasi to Dibrugarh. ଯେଉଁ world's longest river cruise journey, ସେଟା ରନ୍ ହେବ କେଉଁଠୁ ନା ବାରାଣାସୀରୁ ଦିବ୍ରୁଗଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଠି ଯାହା ଏକ୍ସଟ୍ରା ଇନଫର୍ମେସନ୍ ରହିଛି ସେଟାକୁ ଦେଖିନେବ। Which Indian player was included in the ICC Most Valuable Team? Both A and B, Virat Kohli, Surya Kumar Yadav, both Indian player. ମାନେ ICC ପାଇଁକି ମାନେ ମୋଷ୍ଟ ଭ୍ୟାଲୁଏବଲ୍ ଟିମ୍ ପ୍ଲେୟର ହିସାବରେ କିନା ଏମାନଙ୍କୁ ରଖାଯାଇଛି, ବିରାଟ କୋହଲି ଆଣ୍ଡ ସୂର୍ଯ୍ୟକୁମାର ଯାଦବ। Which agency's moon rocket Artemis made its maiden flight recently? କାହାର, ଇସ୍ରୋର ନା ଡିଆରଡିଓର ନା ଜାକ୍ସାର ନା ନାସାର? ଅପସନ୍ ଡି ହେଉଛି ଏହାର correct answer, NASA. Which agency's moon rocket, ଏଇଟା ଗୋଟିଏ ମୁନ୍ ରକେଟ୍ ଯାହାର ନାଁ ହେଉଛି ଆର୍ଟେମିସ୍, ଯେଉଁଟାକି made its maiden flight recently, ଏବେ ମାନେ ରିସେଣ୍ଟଲି ଫ୍ଲାଇଟ୍ କରିଛି। ତ କେବେ ହେଇଥିଲା ସେଇଟା ନା 16 ନଭେମ୍ବର 2022ରେ ଆର୍ଟେମିସ୍ ଯେଉଁଟାକି ମୁନ୍ ରକେଟ୍, ସେଇଟା ମୁନ୍କୁ ନାସା ପ୍ରେରଣ କରିଛି। କେଉଁଠୁ ଛାଡ଼ିଛି ନା Kennedy Space Center in Florida. Kennedy Space Center ଯେଉଁ ଫ୍ଲୋରିଡ଼ାରେ ରହିଛି, ସେଇଠୁ ଛାଡ଼ିଛି। Rocket Space Launch System, SLS, okay. Its Orion capsule will return after a 3-week test trip around the moon without any astronauts. ଠିକ୍ ଅଛି। ବିନା ଆଷ୍ଟ୍ରୋନଟ୍ରେ ଏଇଟା ମୁନ୍କୁ ଯାଇଛି ଏବଂ ଯେଉଁ ଓରିଅନ୍ କ୍ୟାପସୁଲ୍ ରହିଛି, ଏଇଟା ନିହାତି ଭାବରେ ରିଟର୍ନ କରିଛି 3 week later. This is the first flight of the SLS rocket and the Orion capsule together. Okay, next question.
Which country recently launched In Our Lifetime campaign at COP27? India. ଠିକ୍ ଅଛି। କେଉଁ କଣ୍ଟ୍ରି? ଇଣ୍ଡିଆ ରିସେଣ୍ଟଲି ଲଞ୍ଚ କରିଛି ଇନ୍ ଆୱାର ଲାଇଫ୍ ଟାଇମ୍ campaign, ଯେଉଁଟାକି COP27। ଠିକ୍ ଅଛି। Which country recently launched In Our Lifetime campaign at COP27? COP 27ରେ In Our Lifetime campaign India launch କରିଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, When was the World Philosophy Day 2022 celebrated? 2022ରେ ଯେଉଁ ୱାର୍ଲଡ ଫିଲୋସଫି ଡେ ରହିଛି, ସେଟା କେବେ ସେଲିବ୍ରେଟ୍ ହେଇଥିଲା ନା 17 ନଭେମ୍ବର 2022ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, How many teams will participate in the FIFA World Cup 2022 to be held in Qatar? 30, 32, 38, 40। ତ କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଫିଫା ୱାର୍ଲଡ କପ୍ 2022ରେ ନା 32ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଇଭେଣ୍ଟ ଥିଲା କେଉଁଠି ଥିଲା ନା କତାରରେ ଥିଲା। କେତେବେଳେ ମାନେ କେତେବେଳେ ହେଲା ନା 20 ନଭେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ। ମାସ୍କଟ୍ କ'ଣ ଥିଲା ତାର ନା ଲାୟନ ଥିଲା mascot. Name of the ball, ମାନେ ଯେଉଁ ବଲ୍ର କ'ଣ ଥିଲା ନା AIAL ରିହାଲା ଥିଲା। ହିନ୍ଦୀ ମିନିଂ ହେଉଛି ଦ ଜର୍ଣ୍ଣି। ଟୋଟାଲ୍ ଟିମ୍ ଥିଲେ 32। ଏଡ଼ିସନ୍ ଥିଲା 22ତମ ଏଡ଼ିସନ୍। ଟାଇଟଲ୍ ସ୍ପନ୍ସର କରିଥିଲା ବାଇଜୁସ୍। ନେକ୍ସଟ ଭର୍ସନ୍ କେଉଁଠି ହେବ? United States, Mexico and Canada. ଠିକ୍ ଅଛି। Next question, According to the recently released United Nations report, which country will become the most populous country in the world in the year 23? ମାନେ 2023 ବେଳକୁ ମୋଷ୍ଟ ପପୁଲସ୍ କଣ୍ଟ୍ରି କେଉଁଟା ହେଇଯିବ? ଇଣ୍ଡିଆ ହିଁ ହେଇଯିବ, କାରଣ ଚାଇନା ହଟିଗଲା। ଚାଇନାରେ କରୋନାରେ କିନା ଚାଇନାରୁ କିନା ବହୁତ ଲୋକ ଚାଲି ଯାଇଛନ୍ତି। ସୋ ଇଣ୍ଡିଆ ସେକେଣ୍ଡରେ ଥିଲା, ଏବେ ଫାଷ୍ଟକୁ ପଳେଇ ଆସିବ ମୋଷ୍ଟ ପପୁଲସ୍ କଣ୍ଟ୍ରି 2023ରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who has recently declared the Cambridge Dictionary Word of the Year? Cambridge Dictionary Word of the Year କିଏ ମାନେ ରିସେଣ୍ଟଲି ଡିକ୍ଲେୟାର କରିଛି ନା ହୋମର। ଠିକ୍ ଅଛି। Homer refers to a home run in the popular American sport baseball. ଠିକ୍ ଅଛି। Cambridge said that the decision to choose this word was influenced by the famous game Wordless. ଠିକ୍ ଅଛି। ଫେମସ୍ ଗେମ୍ ଯେଉଁଟା ୱାର୍ଡଲେସ୍ ରହିଛି, ସେଟାରୁ ହିଁ ଏଇ ଯେଉଁ ୱାର୍ଡ଼ଟିକୁ ଚୁଜ୍ କରାଯାଇଛି, ଯାହାର ନାଁ ହେଉଛି ହୋମର। ଠିକ୍ ଅଛି। ନେକ୍ସଟ, ସରି, ଯେଉଁ ୱାର୍ଡ଼ଟି ରହିଛି ହୋମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was recently appointed as a new chairman of ONGC? ଓଏନ୍ଜିସିର new chairman କିଏ ନା ଅରୁଣ କୁମାର ସିଂ। ଠିକ୍ ଅଛି। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡ଼ିକ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, According to the information received recently, which country has become the world's largest steel producer? Steel ଅଧିକ କିଏ ୱାର୍ଲଡର ପ୍ରଡ୍ୟୁସ୍ କରୁଛି ନା ଚାଇନା ଅଧିକ ପ୍ରଡ୍ୟୁସ୍ କରୁଛି। Next question, Where did PM Modi inaugurate the No Money for Terror global meet recently? କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀଠାରେ ହେଇଥିଲା। କ୍ୱେଶ୍ଚିନ୍ରେ କ'ଣ ପଚାରିଲା? Where did PM Modi inaugurate the No Money for Terror? ମାନେ ଟେରର ପାଇଁ କିଛି ମନି ନାହିଁ, PM Modi ଏଟାକୁ ଇନାଗୁରେଟ୍ କରିଛନ୍ତି ଗ୍ଲୋବାଲ ମିଟ୍ ରିସେଣ୍ଟଲି, ଗ୍ଲୋବାଲ ମିଟ୍ରେ, ସରି, ଗ୍ଲୋବାଲ ମିଟ୍ରେ କିନା ନୋ ମନି ଫର୍ ଟେରର ଏଇ ଯେଉଁ ଏଇଟାକୁ କିଏ ମାନେ କେଉଁଠି କିନା ମୋଦି ଇନାଗୁରେଟ୍ କରିଛନ୍ତି? ନ୍ୟୁ ଦିଲ୍ଲୀଠାରେ। Okay, next question, Where was the Jio Smart India 2022 summit inaugurated recently? Jio Smart India 2022 କେଉଁଠି ହେଇଥିଲା ନା ହାଇଦ୍ରାବାଦ ଠାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏଇଠି ଯାହା ଏକ୍ସଟ୍ରା ଇନଫର୍ମେସନ୍ ରହିଛି, ଦେଖ ଯେ ଇନାଗୁରେଟ୍ କିଏ କରିଥିଲେ ନା ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ୟୁନିୟନ ଜଳଶକ୍ତି ମିନିଷ୍ଟର ରହିଛନ୍ତି। ଇଭେଣ୍ଟ ଥିଲା କ'ଣ? ଇଭେଣ୍ଟ ଥିଲା 15ରୁ 17 ନଭେମ୍ବର 2022ରେ। Around 2500 delegates from around 500 government and private organization working on geo spatial technology participated in the 3-day summit. 3 ଦିନ ଧରିକି ଏଇ ସମିଟ୍ଟା ହେଇଥିଲା, ଜିଓ ସ୍ମାର୍ଟ ଇଣ୍ଡିଆ 2022 ସମିଟ୍। ଅବଜେକ୍ଟିଭ ଏଇଆ ଥିଲା ଯେ to eradicate poverty, combat climate change and improve business and living standards. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently which Indian was honoured with the Guard of Honour in Paris? Guard of Honour କାହାକୁ ମିଳିଛି? ବହୁତ ବଡ଼ ଅନର୍ ଏଇଟା, ମନୋଜ ପାଣ୍ଡେଙ୍କୁ ମିଳିଛି। ଠିକ୍ ଅଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ମନୋଜ ପାଣ୍ଡେ ପାଇଛନ୍ତି, ଇଣ୍ଡିଆନ୍, ଜଣେ ଇଣ୍ଡିଆନ୍। ଠିକ୍ ଅଛି। ଗାର୍ଡ ଅଫ୍ ଅନର୍ ତାଙ୍କୁ ମିଳିଛି ପ୍ୟାରିସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state recently launched India's first elephant mortality audit framework? Tamil Nadu. Option A ହେଉଛି ଏହାର କରେକ୍ଟ ଆନ୍ସର୍। ମାନେ ତାମିଲନାଡ଼ୁ ରିସେଣ୍ଟଲି ଲଞ୍ଚ କରିଛି ଇଣ୍ଡିଆର first elephant mortality audit framework.
ଏ ଯେଉଁ ତାମିଲନାଡ଼ୁର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିଛି an elephant death audit framework to establish a more detailed and transparent process for recording and monitoring elephant deaths in the state. ଠିକ୍ ଅଛି। Next question, who become the first woman soldier skydiver of the Indian Army? Indian Army first women soldier skydiver କିଏ ନା ଲାନ୍ସ ନାୟକ ମଞ୍ଜୁ। ଓକେ, ଲାନ୍ସ ନାୟକ ମଞ୍ଜୁ ହେଉଛନ୍ତି first women soldier skydiver, okay, Indian ଆର୍ମିର। ତ he jump from an altitude of 10,000 feet on 15 November 2022. Lance Naik Manju jumped from an advanced light helicopter Dhruv Jana. Dhruv ହେଲିକପ୍ଟରରୁ ସେ ଜମ୍ପ ମାରିଥିଲେ। He belongs to the Eastern Command of the Military Police Corps. ଠିକ୍ ଅଛି। Next question, which state government recently launched the Amar Sarkar ବା ଆମର ସରକାର ପୋର୍ଟାଲ? ଆମର ସରକାର ପୋର୍ଟାଲ କିଏ, କେଉଁ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି ନା ତ୍ରିପୁରା। ଠିକ୍ ଅଛି। ଆମର ସରକାର ପୋର୍ଟାଲ, ଡକ୍ଟର ମାନିକ ସାହା। ଅବଜେକ୍ଟିଭ ରହିଛି to take all central and state schemes to every door and act as a bridge between the public and the government. Okay, ଆମର ସରକାର ପୋର୍ଟାଲଟା ତ୍ରିପୁରା ଲଞ୍ଚ କରିଛି। Next question, which space agency became the first private rocket of the country to successfully fly Vikram S? କୋଉ ସ୍ପେସ୍ ଏଜେନ୍ସି ସାଧାରଣତଃ ଏଇ ଯେଉଁ ବିକ୍ରମ ଏସ୍କୁ ଫ୍ଲାଏ କରିଛି ନା ସ୍କାଏ ରୁଟ୍। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସ୍କାଏ ରୁଟ୍ ଏରୋସ୍ପେସ୍, ଯେଉଁଟାକି 2018ରେ କିନା ଏଷ୍ଟାବ୍ଲିଶ୍ ହେଇଥିଲା, ତାର ହେଡ଼କ୍ୱାର୍ଟର ରହିଛି ହାଇଦ୍ରାବାଦରେ। ଫାଉଣ୍ଡର ଆଣ୍ଡ CEO ଅଛନ୍ତି ପବନ କୁମାର ଚନ୍ଦନ। ତ ସ୍କାଏ ରୁଟ୍ରୁ ହିଁ ବା ସ୍କାଏ ରୁଟ୍ ଏଜେନ୍ସିଟା first private rocket of the country, ମାନେ ସ୍କାଏ ରୁଟ୍ଟା ବା ସ୍କାଏ ରୁଟ୍ ସ୍ପେସ୍ ଏଜେନ୍ସିଟା ପ୍ରଥମ, ଭାରତର ପ୍ରଥମ ପ୍ରାଇଭେଟ୍ ରକେଟ୍କୁ ସେ ସକ୍ସେସଫୁଲି ଫ୍ଲାଏ କରିଛି, ଯାହାର ନାଁ ହେଉଛି ବିକ୍ରମ S. Who was recently honored with the Gandhi Mandela Award? Gandhi Mandela Award କିଏ ପାଇଛନ୍ତି ନା ଦ ଦଲାଇ ଲାମା। ଦଲାଇ ଲାମାଙ୍କୁ ଗାନ୍ଧୀ ମ୍ୟାଣ୍ଡେଲା ଆୱାର୍ଡ଼ ମିଳିଛି। ଠିକ୍ ଅଛି। କାହାଙ୍କ ଦ୍ୱାରା ମିଳିଛି ନା ହିମାଚଳ ପ୍ରଦେଶ ଗଭର୍ଣ୍ଣର ଯିଏକି ରହିଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ତ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସେଡ୍, ମାନେ ଯେଉଁ କହିଛନ୍ତି କି Dalai Lama is perhaps the most deserving person in the world today for the award and described him as a universal ambassador of peace. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the Abu Dhabi Grand Prix Formula One race recently? ଦେଖ, ଗ୍ରାଣ୍ଡ ପ୍ରିକ୍ସ କଥା ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ କହୁଥିଲି, ବହୁତ ଗୁଡ଼ିଏ ଗ୍ରାଣ୍ଡ ପ୍ରିକ୍ସ ରହିଛି। ତ ସେମାନଙ୍କ ମଧ୍ୟରେ who won the Abu Dhabi Grand Prix Formula, ଆବୁଧାବିର କିଏ ପାଇଛି? ଦେଖ, ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ ବୋଲିକି କହୁଥିଲି, କିନ୍ତୁ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସୁଛି, କିନ୍ତୁ ଆମକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ତ Abu Dhabi Grand Prix Formula One race recently କିଏ ପାଇଛି ନା ମ୍ୟାକ୍ସ ଭର୍ସାପେନ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଫର୍ମୁଲା ଗ୍ରାଣ୍ଡ ପ୍ରିକ୍ସ 2022, ଯେଉଁଟା ଫର୍ମୁଲା FI ବା F1, ଯେଉଁଟାକୁ ଆମେମାନେ ପଢ଼ୁଥିଲେ, F1 grand Prix 2022, Bahrain grand Prix କେବେ ହେଇଥିଲା, କେଉଁ ଦିନ କେଉଁ ଦିନ ହେଇଥିଲା, ସେଗୁଡ଼ାକ ଆମେମାନେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ତ ତାର ୱିନର୍ ମାନଙ୍କର ନାଁ ଏଇଠି ସବୁ ରହିଛି। Next question, who has recently announced his retirement from Formula One racing? Formula One racing ରୁ କିଏ ବର୍ତ୍ତମାନ ରିଟାୟାରମେଣ୍ଟ ପାଇଯାଇଛନ୍ତି ନା ସେବାଷ୍ଟିଆନ ଭେଟେଲ। ଠିକ୍ ଅଛି। Which country became the top supplier of fertilizers to India? କୋଉ କଣ୍ଟ୍ରି ସାଧାରଣତଃ ଫର୍ଟିଲାଇଜର ସପ୍ଲାଏ କରୁଛି ଇଣ୍ଡିଆକୁ, ମାନେ ଟପ୍, ସବୁଠୁ ଆଗରେ ବା ମୋଷ୍ଟ, ମାନେ ମୋଷ୍ଟଲି ଅଧିକ ଫର୍ଟିଲାଇଜର ଇଣ୍ଡିଆକୁ କେଉଁଠୁ ଆସୁଛି ନା ରଷିଆରୁ। Russia and Belarus are the major exporters of fertilizer in the world. ତ ରଷିଆ ହିଁ ଭାରତକୁ ଅଧିକ ଫର୍ଟିଲାଇଜର ପ୍ରେରଣ କରୁଛି। In which state the 11th Sangai Festival started recently? କେଉଁଠି ସାଙ୍ଗାଇ ଫେଷ୍ଟିଭାଲ ହେଇଛି, 11th Sangai festival ନା ମଣିପୁରରେ। Okay. Where has Balijatra or Baliyatra created the world record for making the most number of paper boats recently? ଅଧିକ ପେପର ବୋଟ୍ ବନା ହେଉଥିବାରୁ ସେଟାକୁ ଅଧିକ ଫେମସ୍ କରିଦିଆଯାଇଛି ବାଲିଯାତ୍ରାକୁ। କେଉଁଠି ହେଉଛି? ନିହାତି ଭାବରେ ଆମର କଟକ, ଓଡ଼ିଶାରେ। Next question, Where was the India Indonesia joint exercise Garud Shakti organized recently? କେଉଁଠି ହେଇଛି ଏଇ ଯେଉଁ ଗରୁଡ଼ ଶକ୍ତି, ଇଣ୍ଡିଆ ଏବଂ ଇଣ୍ଡୋନେସିଆର ଗୋଟିଏ ଜଏଣ୍ଟ ଏକ୍ସରସାଇଜ୍ ଯାହାର ନାଁ ହେଉଛି ଗରୁଡ଼ ଶକ୍ତି, ସେଟା କେଉଁଠି ହେଇଛି ନା ଇଣ୍ଡୋନେସିଆରେ। ଠିକ୍ ଅଛି। କେବେ ହେଇଛି ନା 21 ନଭେମ୍ବର 2022ରେ। କେଉଁଠି ହେଇଛି ନା କାରୱାଙ୍ଗ ଜାଭା ଆଇଲ୍ୟାଣ୍ଡରେ ହେଇଛି। ଇଣ୍ଡୋନେସିଆର ଯେଉଁ ଜାଭା ଆଇଲ୍ୟାଣ୍ଡ ରହିଛି, ସେଇଠି ହେଇଛି। ଏଡ଼ିସନ୍ କେତେ ଏଡ଼ିସନ୍ ରହିଛି ନା eighth edition. Okay. Who was recently honored with the United Nations highest environmental award? United Nation ର highest environmental award କାହାଙ୍କୁ ମିଳିଛି ନା ପୂର୍ଣ୍ଣିମା ବର୍ମାଙ୍କୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Arittapatti village. Arittapatti village of which state has recently been declared as biodiversity heritage site? Biodiversity heritage site ବୋଲି ଅରିତାପତି ଭିଲେଜକୁ କୁହାଯାଇଛି। ତ ସେଇ ଭିଲେଜଟା କେଉଁଠି ରହିଛି ନା ତାମିଲନାଡ଼ୁରେ। ଠିକ୍ ଅଛି। ଏଇଟା ହେଉଛି first biodiversity heritage site. Okay. Next question ରହିଛି, recently the book Now You Breathe authored by whom was released? କିଏ ଏଇ ଯେଉଁ ନାଉ you breath, ବର୍ତ୍ତମାନ ତୁମେ ନିଶ୍ୱାସ ନେଇପାର ବୋଲି ଯେଉଁ ରହିଛି ବୁକ୍ଟି, ତାର ଓଡ଼ିଆ ଭର୍ସନଟା ମୁଁ କହିଦେଲି, ବଟ୍ ସେଟାର ନାଁ ହେଉଛି ହିଁ ନାଉ you breath. Okay. ସେଟାର ଅଥର କିଏ ନା ରାଖୀ କପୁର। ଠିକ୍ ଅଛି। ନାଉ you ବ୍ରେଥ୍ର ଅଥର ହେଉଛନ୍ତି ରାଖୀ କପୁର। Next question, who was recently honored with the Lifetime Achievement Award 2022 by FCCI? FICCI ଦ୍ୱାରା ବା FICCI ଦ୍ୱାରା କିଏ ଅନର୍ ହେଇଛନ୍ତି ବା କାହାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ନା ରାଜେନ୍ଦ୍ର ପୱାରଙ୍କୁ। ଠିକ୍ ଅଛି। FICCI, Federation of Indian Chambers of Commerce and Industry, ତାର କ'ଣ ଫୁଲ୍ ଫର୍ମ। ରାଜେନ୍ଦ୍ର ସିଂ ପୱାରଙ୍କୁ ମିଳିଛି। ପ୍ରେସିଡେଣ୍ଟ ଆଣ୍ଡ ଫାଉଣ୍ଡର ରହିଛନ୍ତି ଯିଏକି NIIT। ଠିକ୍ ଅଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022ରେ ତାଙ୍କୁ ମିଳିଛି। ଏଇଟ୍ଥ ମାନେ 8 number FCCI Higher Education Excellence Award ceremony ଯେଉଁଟା ହେଇଥିଲା। ଠିକ୍ ଅଛି। ତ ରାଜେନ୍ଦ୍ର ପୱାର ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the title of 53 hour challenge at the IFFI Award 2022? କେଉଁ ଫିଲ୍ମକୁ ମିଳିଛି ନା Dear Diary. International Film Festival of India, IFFI 2022, ତାର ଫୁଲ୍ ଫର୍ମ ରହିଛି କ'ଣ IFFIର? International Film Festival of India. ଠିକ୍ ଅଛି। ଏଇ ଯେଉଁ ବର୍ଷ ହେଲା ସେଟା ଥିଲା 53rd, ମାନେ ଯେଉଁ 53ତମ ଏଇ ଆୱାର୍ଡ଼, IFFI award କେଉଁଠି ହେଇଥିଲା ନା ଗୋଆରେ ହେଇଥିଲା। କେବେ ହେଇଥିଲା ନା ନଭେମ୍ବର 20ରୁ 28 ପର୍ଯ୍ୟନ୍ତ। କେବେ? 20ରୁ 28 ପର୍ଯ୍ୟନ୍ତ। ଏଇଠି ମଧ୍ୟ ଦେଇଦେଇଛି। ଠିକ୍ ଅଛି। ତ ସେଥିରେ ପାଇଛି କେଉଁ ଫିଲ୍ମଟା ଓନ୍ କରିଛି ଯେଉଁ ଟାଇଟଲ୍ 53 ଆୱାର ଚ୍ୟାଲେଞ୍ଜ ନା ଡିଅର୍ ଡାଏରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the most popular leader of the world according to the recently released ratings by Morning Consult? Option A ହେଉଛି ଏହାର correct answer, Narendra Modi. Next question, by when Indian Railways planned to export Vande Bharat trains? Vande Bharat trains କେବେଠୁ କେବେ, ମାନେ ବାय when, କେବେ ଇଣ୍ଡିଆନ୍ ରେଲୱେ ପ୍ଲାନ୍ କରିଛି ଏକ୍ସପୋର୍ଟ କରିବାକୁ ବନ୍ଦେ ଭାରତ ଟ୍ରେନ୍କୁ ନା 2025ରୁ 26 ମଧ୍ୟରେ। ଠିକ୍ ଅଛି। Prime Minister flagged off South India's first Vande Bharat, ମାନେ ଗୋଟେ ଛଡ଼ାଗଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। କେବେ ନା 11 ନଭେମ୍ବର 2022ରେ କିନା ଛଡ଼ା ଯାଇଥିଲା। କେବେ, କେଉଁଠି ଛଡ଼ା ଯାଇଥିଲା? From Krantibir Sangolli Rayanna railway station in Bengaluru ଛଡ଼ା ଯାଇଥିଲା। Two much awaited trains flagged off South India's first Vande Bharat Express and Bharat Gaurav Kashi Darshan train between Mysore and Chennai. ଏଇଟା ତୁମେମାନେ ମନେ ରଖିବ। Vande Bharat Express is the part of the 75 trains that are expected to run across India by the end of 2023. Vande Bharat has a maximum speed of 160 km per hour. 2025-26 ସୁଦ୍ଧା ଏଇ ଯେଉଁ ପ୍ଲାନ୍ଟା ଶେଷ ହେବାର ଚିନ୍ତା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was invited as a chief guest on the Republic Day of India 2023? 2023ରେ କିନା ରିପବ୍ଲିକ୍ ଡେର ଯେଉଁଟା ଆସିବାକୁ ଯାଉଛି, ଠିକ୍ ଅଛି। ତ ଆଜି ମୁଁ ଯେଉଁଟା ରେକର୍ଡ଼ କରୁଛି ସେଟା ରହିଛି ଜାନୁଆରୀ କେତେ 4 ତାରିଖ। ତ ଏଇଟା ଯେବେ କ'ଣ ରିପବ୍ଲିକ୍ ଡେ ଅଫ୍ ଇଣ୍ଡିଆ 2023, ସେଟାକୁ ଯେଉଁ ଇନଭାଇଟ୍ ହେଇକି ଆସିବେ ଚିଫ୍ ଗେଷ୍ଟ ହିସାବରେ, କିଏ ଆସିବେ ନା ଅବଦେଲ ଫତେହ ଅଲସିସ୍। ଠିକ୍ ଅଛି। Who was recently named as the first disabled astronaut by the European Space Agency? First କି ଯାଇଛନ୍ତି disabled astronaut ଜଣେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିରୁ, ତାଙ୍କ ନାଁ କ'ଣ ନା ସ୍ପ୍ରିଣ୍ଟର ଜନ୍। ଠିକ୍ ଅଛି। Next question, where will the first heritage center of the Indian Air Force be built? ତ ଇଣ୍ଡିଆନ୍ ଏୟାର ଫୋର୍ସର ଫାଷ୍ଟ ହେରିଟେଜ୍ ସେଣ୍ଟର କେଉଁଠି ହେବ ନା ଚଣ୍ଡିଗଡ଼ଠାରେ। Where was the joint military exercise Astra Hind 2022 ବା 22 held between India and Australia? Astra Hind ମାନେ ହିନ୍ଦୁସ୍ତାନ ଆଣ୍ଡ ଅଷ୍ଟ୍ରେଲିଆ ଅଷ୍ଟ୍ରା ହିନ୍ଦ ହେଲା। 2020 ମାନେ 2022ରେ କିନା ହେଇଥିଲା। ତ କେଉଁଠି ହେଲା ଏଇଟା, ଏଇ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟା ନା ରାଜସ୍ଥାନରେ। Next, which country won the Davis Cup tennis title for the first time recently? କୋଉ country Davis Cup tennis title ଜିତିଛି for the first time? Canada. Who become the first woman president of the Indian Olympic Association? Indian Olympic Association ର ପ୍ରଥମ women president କିଏ ନା PT Usha. Next, who won the oldest sports rowing regatta held between India and Sri Lanka? Okay, who won the oldest sports rowing regatta? କିଏ ଜିତିଛି ନା Madras Women's Boating Club. Madras Women's Boating Club ଏଇଟାକୁ ଜିତିଛି। ଇଭେଣ୍ଟ ଏର ହେଇଥିଲା, କେଉଁଠି ହେଇଥିଲା ନା କଲମ୍ବୋ, ଶ୍ରୀଲଙ୍କାରେ ହେଇଥିଲା। Indian women were honoured with the Adyar Trophy. ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି Madras Women's Boating Club. Next, which company recently set up India's first private rocket launched? କେଉଁ କମ୍ପାନୀଟା ଏବେ ସେଟଅପ୍ କରିଛି ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ରକେଟ୍, ଠିକ୍ ଅଛି, ଯାହାର ନାଁ ହେଉଛି କ'ଣ? ଅଗ୍ନିକୁଲ କସ୍ମସ୍। କେବେ ମାନେ କେଉଁଠାରୁ ହେଇଛି ନା ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ। The launch pad and mission control center has been set up by Chennai based space tech startup Agnikul Cosmos within the ISRO campus. ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅଗ୍ନିକୁଲ କସ୍ମସ୍। କେଉଁ କମ୍ପାନୀ ଆମେମାନେ ମନେ ରଖିଲେ ଅଗ୍ନିକୁଲ କସ୍ମସ୍ ରିସେଣ୍ଟଲି ସେଟଅପ୍ କରିଛି ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ରକେଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, recently SEBI appointed whom as the new MD and CEO of BSE? ଠିକ୍ ଅଛି। ସୁନ୍ଦର ରମଣ ରାମମୂର୍ତ୍ତିଙ୍କୁ ରିସେଣ୍ଟଲି ସେବି ଆପଏଣ୍ଟ କରିଛି MD and CEO of BSE. ଠିକ୍ ଅଛି। ବିଏସ୍ଇର ଫୁଲ୍ ଫର୍ମ କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଓକେ, ଯାହାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who won the best actor title at the 53rd International Film Festival? କାହାଙ୍କୁ ମିଳିଛି ବେଷ୍ଟ ଆକ୍ଟର ଆୱାର୍ଡ଼ କେଉଁଥିରେ ନା 53rd international film ଫେଷ୍ଟିଭାଲରେ ନା ୱାହିଦ ମୋବାଶରୀଙ୍କୁ। ଠିକ୍ ଅଛି। ଯେଉଁ IFFI ବା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଯେଉଁ ହେଇଥିଲା, କେଉଁଠି ହେଇଥିଲା? ଗୋଆରେ ହେଇଥିଲା। ଆମେ ଜାଣିଥିଲେ କେବେ ହେଇଥିଲା, 20 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ହେଇଥିଲା। ବେଷ୍ଟ ଆକ୍ଟର ଏଥିରେ ହେଇଛନ୍ତି ୱାହିଦ ମୋବାଶେରୀ, ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି ଡାନିଏଲା ମ୍ୟାରିନ୍, ବେଷ୍ଟ ଡିରେକ୍ଟର ହେଇଛନ୍ତି ନାଦେର ସେଭର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did the world's largest active volcano Mauna Loa erupt recently? ମାନେ ୱାର୍ଲଡର ଲାର୍ଜେଷ୍ଟ ଆକ୍ଟିଭ ଭଲକାନୋ ଯାହାର ନାଁ ହେଉଛି ମୌନା ଲୋଆ ଏରପ୍ଟ ହେଇଛି ରିସେଣ୍ଟଲି କେଉଁଠି ନା ହାୱାଇ ଆଇଲ୍ୟାଣ୍ଡରେ, ଯେଉଁ ୟୁଏସ୍ର ହାୱାଇ ଆଇଲ୍ୟାଣ୍ଡରେ। ଠିକ୍ ଅଛି। Next, where will the 27th United Nations Climate Change meeting be held? କେଉଁଠି ହେବ? କେଉଁଠି ହେବ 27th United Nations Climate Change meeting? କେଉଁଠି ହେଇଥିଲା ନା ଇଜିପ୍ଟରେ। ଠିକ୍ ଅଛି। The recently launched project Women Friendly Tourism is related to which state? Women Friendly Tourism କେରଳାର। ଠିକ୍ ଅଛି। ଅପସନ୍ ଏ ହେଉଛି correct answer. Where was the UNSC anti-terrorism meeting held recently? କୋଉଠି UNSC, UNSC ର ଫୁଲ୍ ଫର୍ମ କ'ଣ? United Nations Security Council. ଠିକ୍ ଅଛି। ତ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ର ଆଣ୍ଟି ଟେରୋରିଜିମ୍ ମିଟିଂ କେଉଁଠି ହେଇଛି ନା ମୁମ୍ବାଇ ଏବଂ ଦିଲ୍ଲୀରେ। ତ ଅପସନ୍ ସି ହେଉଛି ଏହାର correct answer, both A and B. Which state has recently announced the creation of world's largest safari park? ୱାର୍ଲଡର ସବୁଠୁ ବଡ଼ ସଫାରି ପାର୍କ କେଉଁଠି ହେବାକୁ ଯାଉଛି ନା ହରିୟାଣାରେ। ଠିକ୍ ଅଛି। ଇନ୍ the Aravalli range, Aravalli ରେଞ୍ଜର ମାନେ ଆରାବଳି ରେଞ୍ଜରେ କିନା ଏଇଟା ହେବାକୁ ଯାଉଛି ସବୁଠୁ ବଡ଼ ମାନେ ପୃଥିବୀର ସବୁଠୁ ବଡ଼ ସଫାରି ପାର୍କ, ଯେଉଁଟାକି ହରିୟାଣାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the recently released Global Innovation Index 2022? Global Innovation Index 2022ରେ ଇଣ୍ଡିଆର ସ୍ଥାନ ରହିଛି 40ରେ। ଠିକ୍ ଅଛି। Who was recently awarded the National Lata Mangeshkar Award? National Lata Mangeshkar Award କାହାଙ୍କୁ ମିଳିଛି? କୁମାର ସାନୁଙ୍କୁ ମିଳିଛି, ଶୈଲେନ୍ଦ୍ର ସିଂଙ୍କୁ ମିଳିଛି, ଆନନ୍ଦ ମିଲିନ୍ଦଙ୍କୁ ମିଳିଛି। ତ ଶୈଲେନ୍ଦ୍ର ସିଂ 2019ରେ କିନା ପାଇଥିଲେ, ଆନନ୍ଦ ମିଲିନ୍ଦ ସେ ପାଇଛନ୍ତି 2022, ସରି, 2020ରେ ଏବଂ କୁମାର ସାନୁଙ୍କୁ ମିଳିଛି 2021ରେ। ଠିକ୍ ଅଛି। Recently Giorgia Meloni was elected as the first female prime minister of which country? Italy. ଠିକ୍ ଅଛି, ଇଟାଲୀର ହେଇଛନ୍ତି ଜର୍ଜିଆ ମେଲୋନି ୱାସ୍, ମାନେ ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଜର୍ଜିଆ ମେଲୋନି ୱାସ୍। ତ କେଉଁଠାର ନା ଇଟାଲୀର। Which state recently launched Satyanishtha app? Satyanishtha app ମାନେ ଯେଉଁ ଟୁ ଆସିଷ୍ଟ ଦ ପୋଲିସ, ପୋଲିସକୁ ଆସିଷ୍ଟ କରିବା ଲାଗି ସତ୍ୟନିଷ୍ଠା ଆପ୍ ରିସେଣ୍ଟଲି କେଉଁ ଷ୍ଟେଟ୍ ଲଞ୍ଚ କରିଛି? ହିମାଚଳ ପ୍ରଦେଶ। Which was declared the cleanest city of India in the recently released Swachh Survekshan Award, sorry, Sarvekshan, sorry, Swachh Survekshan Award 2022ରେ କିନା କାହାକୁ ମିଳିଛି? କେଉଁ ସିଟିକୁ କ୍ଲିନେଷ୍ଟ ସିଟି କୁହାଯାଇଛି ନା ଇଣ୍ଡୋରକୁ। ଠିକ୍ ଅଛି, ଯେଉଁଟାକି ହେଇଥିଲା 1 ଅକ୍ଟୋବର 2022ରେ। President Droupadi Murmu present the Swachh Survekshan Puraskar 2022। ଠିକ୍ ଅଛି, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ହେଇଥିଲା, 1 ଅକ୍ଟୋବର 2022ରେ ମିଳିଛି ଇଣ୍ଡୋରକୁ। Who has been elected as the new Director General of CRPF recently? CRPF ର ନୂଆ ଡାଇରେକ୍ଟର କିଏ ହେଇଛନ୍ତି ନା ସୁଜୟ ଲାଲ ଥାଉସେନ୍। ସୁଜୟ ଲାଲ ଥାଉସେନ୍ ହେଇଛନ୍ତି CRPF ର କ'ଣ new director general. Okay, next କ୍ୱେଶ୍ଚିନ୍ଟି ରହିଛି, who will be given the Nobel Prize in medicine in the year 2022? କାହାଙ୍କୁ ମିଳିଛି ନୋବେଲ ପ୍ରାଇଜ୍ ମେଡ଼ିସିନ ପାଇଁକି? କାହାଙ୍କୁ ମିଳିଛି ନା ସ୍ୱାନ୍ତେ ପାଇବୋ। ସ୍ୱାନ୍ତେ ପାଇବୋଙ୍କୁ ମିଳିଛି ମେଡ଼ିସିନ ପାଇଁକି ନୋବେଲ ପ୍ରାଇଜ୍। ଓକେ, ଏଇଠି ଆଉ କିଛି ନୋବେଲ ପ୍ରାଇଜ୍ ବିଷୟରେ ଦେଇଦେଇଛି, ଆମେମାନେ ଦେଖିନେବା। ଫିଜିଓଲୋଜି ଅର୍ ମେଡ଼ିସିନ ପାଇଁକି ମିଳିଛି କାହାଙ୍କୁ? ସ୍ୱାନ୍ତେ ପାବୋ, ଯିଏକି ସ୍ୱିଡେନର ଅଟନ୍ତି। ଫିଜିକ୍ସ ପାଇଁ ମିଳିଛି ଏଲେନ୍ ଏସ୍ପେକ୍ଟ, ଜନ୍ ଏଫ୍ କ୍ଲାଉଜେର, ଅଣ୍ଟନ ଜିଙ୍ଗଲର। ଏତେ ବଡ଼ ବଡ଼ ନାଁ, ଏତେ ସବୁ ମନେ ରଖି ହେବନି, କିନ୍ତୁ ଫିର୍ ବି ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଠି ତୁମେମାନେ ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, recently which state's Pullampara Gram Panchayat become the first Gram Panchayat in the country with full digital literacy? Full digital literacy କେଉଁ ଷ୍ଟେଟ୍ର ସେଇଟା ରହିଛି? କେଉଁ ଗାଁ ନାଁଟା କ'ଣ କୁହାଗଲା ନା ପୁଲାମପର ଗ୍ରାମ। ଠିକ୍ ଅଛି, ସରି, ପୁଲାମ୍ପରା ଗ୍ରାମ ପଞ୍ଚାୟତ। ତ ଏଇ ଯେଉଁ ସ୍ପେସ୍ ଗୁଡ଼ାକ ଟିକେ ଲାଗିଯାଇଛି ନା, ଜାଣି ହେଉନି। Pullampara Gram Panchayat become the first Gram Panchayat in the country with full digital literacy. କେଉଁଠାରେ ରହିଛି ସେ ଗାଁଟା ନା କେରଲାରେ। ଠିକ୍ ଅଛି। Who recently won the 2022 Iranian Cup Rest of India? ଠିକ୍ ଅଛି, Rest of India Iranian Cup ଜିତିଛି 2022ର। Who recently won the Sastra Ramanujan Award for 2022? Okay, କିଏ ରିସେଣ୍ଟଲି ୱନ୍ କରିଛନ୍ତି ଶାସ୍ତ୍ର ରାମାନୁଜନ ଆୱାର୍ଡ଼ 2022ରେ? ଶାସ୍ତ୍ର ରାମାନୁଜନ ପ୍ରାଇଜ୍ 2022ରେ ମିଳିଛି। ଓକେ, କାହାଙ୍କୁ ମିଳିଛି ନା ୟୁକିଙ୍ଗ ତାଙ୍କୁ। ୟୁକିଙ୍ଗ ତାଙ୍କୁ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ ମିଳିଛି 2022ରେ। University of California, US will be awarded to assist Professor Yunqing Tang. Okay. Which country become the largest sugar producing country in the world? Sugar producing country ପଳେଇ ଆସିଲା। ଇଣ୍ଡିଆ ହେଉଛି ସୁଗାର ପ୍ରଡ୍ୟୁସିଂ କଣ୍ଟ୍ରି, ମାନେ ବହୁତ ପରିମାଣରେ କିନା ସୁଗାର ଇଣ୍ଡିଆରେ ହିଁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government recently announced Atmanirbhar Yojana? ଆତ୍ମନିର୍ଭର ଯୋଜନା କେଉଁ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କରିଛି ନା ଗୁଜୁରାଟ government. Next, which actor was made its national icon by the Election Commission of India recently? ନା ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀ ତାଙ୍କର ଯେଉଁ ନ୍ୟାସନାଲ୍ ଆଇକନ୍ ହେଇଛନ୍ତି by the Election Commission of India recently. ଠିକ୍ ଅଛି, ପଙ୍କଜ ତ୍ରିପାଠୀ।
Next question, who is in the first place according to the recent Indian Tourism Statistics Report 2022? ନା ମାମଲାପୁରମ। ଓକେ, ମାମଲାପୁରମକୁ ମିଳିଛି କ'ଣ first place according to the recent Indian Tourism Statistic Report 2022। Indian Tourism Statistic 2022ର ଯେଉଁ ରିପୋର୍ଟ ରହିଛି, ସେଇ ଅନୁସାରେ ମାମଲାପୁରମ, ଯେଉଁଟାକି ଗୋଟିଏ ତାମିଲନାଡ଼ୁର ଗୋଟିଏ ସିଟି ରହିଛି, ସେଟାକୁ ଗୋଟିଏ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲିକା ମଧ୍ୟ ଧରାଯାଇଥାଏ। ଠିକ୍ ଅଛି। Has overtaken the Taj Mahal in terms of foreign tourist. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was appointed as the next ambassador of India to Japan? Okay, C.B. George. C.B. George next ambassador to, ମାନେ ଯେଉଁ ଇଣ୍ଡିଆର ଆମ୍ବାସଡ଼ର ଯିଏକି ଜାପାନକୁ ଯିବେ, ସେ ହେଉଛନ୍ତି କିଏ ନା ସିବି ଜର୍ଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, आपकी योजना आपकी सरकार आपके द्वार, आपकी योजना आपकी सरकार आपके द्वार program is being launched by which state government? ଏଇଟା ଝାଡ଼ଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏତେ ବଡ଼ ଯେଉଁ ନାଁ ଦିଆଯାଇଛି, ଏଟାକୁ ମନେ ରଖିଦେବ। आपकी योजना आपकी सरकार आपके द्वार, ଏଇ ଯେଉଁ ପ୍ରୋଗ୍ରାମଟା ରହିଛି, ଏଇଟା ଝାଡ଼ଖଣ୍ଡ ଲଞ୍ଚ କରିଛି, ଝାଡ଼ଖଣ୍ଡ state government. Recently, Chandrayaan 2 detected the abundance of which element on the moon? ଆମେମାନେ ଜାଣିଥିଲେ ଚନ୍ଦ୍ରାୟନ 2 ଟାଇମ୍ରେ, ମାନେ ଚନ୍ଦ୍ରାୟନ 2 ଯେତେବେଳେ ଛଡ଼ାଗଲା, ସେତେବେଳେ କେତେ ସବୁ ମାନେ ହାଲାଗୁଲା ମଚି ଯାଇଥିଲା ସମଗ୍ର ଭାରତରେ କିନା କହିବାକୁ ଗଲେ, କାରଣ ଭାରତ ହିଁ ଛାଡ଼ିଛି ନା। ତ ଚନ୍ଦ୍ରାୟନ 2ଟା ମୁନ୍ରେ ଯାଇକି କେଉଁ ଏଲିମେଣ୍ଟଟାକୁ ଫାର୍ଷ୍ଟ ଡିଟେକ୍ଟ କରିଛି ଗୋଟିଏ, abundance of which element on the moon? ନା ସୋଡ଼ିୟମ୍। ଠିକ୍ ଅଛି। ଅପସନ୍ ଡି ହେଉଛି ଏହାର correct answer. ISRO will launch its third mission to the moon, Chandrayaan 3, in June 2023. June 2023ରେ ଚନ୍ଦ୍ରାୟନ 3 ଯିବ, ଇସ୍ରୋ ତାକୁ ଛାଡ଼ିବ। It will help ISRO in its future interplanetary exploration. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the Indian Navy recently organized offshore security exercise ଯାହାର ନାଁ ହେଉଛି ପ୍ରସ୍ଥାନ? ତ ସେଇଟା କେଉଁଠୁ, ଯେଉଁ ଇଣ୍ଡିଆନ୍ ନେଭି କେଉଁଠୁ ଛାଡ଼ିଛି ବା କେଉଁଠି ସେଇ ଏକ୍ସରସାଇଜଟା ହେଇଥିଲା ନା ଆନ୍ଧ୍ରପ୍ରଦେଶରେ। କେବେ ହେଇଥିଲା ନା 12 ଅକ୍ଟୋବର 2022ରେ ହେଇଥିଲା। କାକିନାଡ଼ାର, ଯେଉଁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାରେ କିନା ସେଇଟା ହେଇଛି। ଠିକ୍ ଅଛି। ଇଣ୍ଡିଆନ୍ ନେଭି ରିସେଣ୍ଟଲି ଅର୍ଗାନାଇଜ, ମାନେ ଗୋଟେ ଅର୍ଗାନାଇଜ କରିଥିଲା ଅଫସୋର ସିକ୍ୟୁରିଟି ଏକ୍ସରସାଇଜ ଯାହାର ନାଁ ହେଉଛି ପ୍ରସ୍ଥାନ। ଓକେ, ଆନ୍ଧ୍ରପ୍ରଦେଶରେ ହେଇଛି। ନେକ୍ସଟ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, which state has recently notified India's first slender loris sanctuary? କେଉଁଠି ରହିଛି ନା ତାମିଲନାଡ଼ୁରେ ରହିଛି। Okay, India's first slender loris sanctuary ତାମିଲନାଡ଼ୁରେ ରହିଛି। The Tamil Nadu government notified the first Indian sanctuary for the endangered slender loris in Karur and Dindigul district of the state. A total of 11, ମାନେ 11,806ଟା ହେକ୍ଟର, ମାନେ 806 ହେକ୍ଟର ଜାଗା ସେଥିପାଇଁକି ସେଟା ଯାଉଛି। ଠିକ୍ ଅଛି। Slender loris is also protected under Schedule 1 of the Wildlife Protection Act 1972। ତ ଏଇଟା ରହିଛି କେଉଁଠି ନା ତାମିଲନାଡ଼ୁରେ। ଠିକ୍ ଅଛି। ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଏହିପରି ଭାବରେ ଆମେମାନେ ଟୋଟାଲ୍ 100 MCQ discussion କରିନେଲେ ଏଇ କ୍ଲାସ୍ଟିରେ। I Hope କି ତୁମେମାନଙ୍କୁ ଏଇ କ୍ଲାସ୍ଟି ଠିକ୍ଠାକ୍ ଲାଗିଥିବ, କାରଣ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ ରହିଛି, ଯାହା ଯେଉଁଥିରେ କିନା ଦେବାର ଥିଲା ମୋର ଏକ୍ସଟ୍ରା ଇନଫର୍ମେସନ୍ ମୁଁ ସେଇଠି ଦେଇଦେଇଛି। ତ ଏସବୁ ତୁମମାନଙ୍କୁ ବହୁତ ହେଲ୍ପ ରହିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏଇ 100ଟା। ଠିକ୍ ଅଛି। ତେବେ ଆଜିର କ୍ଲାସ୍ଟି ଏଇଠି ସରୁଛି। Thank you.